ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାରେ ପଶିଲା କେଁ? ଆୟୁଷ୍ମାନରେ ସାମିଲ କରାଇବାକୁ ସରକାରଙ୍କ ଯୋଜନା। ଆନ୍ଦୋଳନ ଚେତାବନୀ ଶୁଣାଇଲା ସାମ୍ବାଦିକ ସଂଘ। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସୁବିଧା ଅସୁବିଧା ଏବଂ ସରକାରଙ୍କ କାର୍ଯ୍ୟକଳାପ ସବୁବେଳେ ସାମ୍ନାକୁ ଆଣୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳିବ ଶକ୍ତ ଧକ୍କା। ଏଥିପାଇଁ ସରକାରୀ ସ୍ତରରେ ଚାଲିଛି ପ୍ରସ୍ତୁତି। ବିଶେଷ କରି କହିବାକୁ ଗଲେ, ସରକାରଙ୍କ ପକ୍ଷରୁ ସାମ୍ବାଦିକମାନଙ୍କୁ ମିଳିଥିବା ସ୍ୱାସ୍ଥ୍ୟ ବୀମାରେ ଏବେ କେଁ ପଶିଯାଇଛି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଭାରତ ସ୍କିମ୍ରେ ପରିବର୍ତ୍ତନ କରାଇବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବାରୁ ଏଥିନେଇ ଉଠିଛି ସ୍ୱର। ସାମ୍ବାଦିକ ସଂଘ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି। ଦାବିପତ୍ରରେ ଦର୍ଶାଯାଇଛି ଯେ ପୁରୀ ସେବାୟତ ଏବଂ ବିଧାୟକଙ୍କ ଭଳି ସାମ୍ବାଦିକମାନଙ୍କର ସ୍ୱତନ୍ତ୍ର ସମ୍ମାନ ରହିଛି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ବେଳେ ସରକାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମାରେ ପରିବର୍ତ୍ତନର ପଦକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଉଚ୍ଛେଦ କରି ଆୟୁଷ୍ମାନ ଭାରତ ଯୋଜନାରେ ସାମ୍ବାଦିକଙ୍କୁ ସାମିଲ କରାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତୁରନ୍ତ ତାହାକୁ ବନ୍ଦ କରାଯିବା ଉଚିତ। କାରଣ ଏଭଳି ପରିବର୍ତ୍ତନ ଚତୁର୍ଥ ସ୍ତମ୍ଭ ପ୍ରତି ଅସମ୍ମାନ ସଦୃଶ୍ୟ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ବହୁ ଦାବି ପରେ ପୂର୍ବ ସରକାର ସାମ୍ବାଦିକଙ୍କୁ ପ୍ରଥମେ 2 ଲକ୍ଷ ଏବଂ ପରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନର ସରକାର କାହିଁକି ଏହାର ପରିବର୍ତ୍ତନ ଚାହୁଁଛନ୍ତି, ସେଥିନେଇ ପ୍ରଶ୍ନ ଉଠିଛି। ସାମ୍ବାଦିକମାନଙ୍କର ଅନେକ ସମସ୍ୟା ରହିଥିବା ବେଳେ ସେସବୁର ସମାଧାନ ପରିବର୍ତ୍ତେ ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଉପରେ ସରକାର ଫୋକସ୍ କରିବା ଦୁର୍ଭାଗ୍ୟଜନକ ବୋଲି ଅନେକ ବରିଷ୍ଠ ସାମ୍ବାଦିକ ମତ ରଖିଛନ୍ତି। Bureau report, SMS city news.